କଟକ ଜିଲ୍ଲା ଓଲଟପୁର ଥାନା ଅଧୀନ ଅଡ଼ଶପୁର ତ୍ରିଛକରେ ଓଲଟପୁର ପୋଲିସ ମାସ୍କ ଚେକିଂ ବେଳେ ସନ୍ଧ୍ୟା 6ଟା ସମୟରେ ଜଣେ ମହିଳାଙ୍କୁ ପୋଲିସ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ତଣ୍ଡିକଣା କାଳିଆଗର ଗାଁର ମାନସ ସେଠୀ ତାଙ୍କ ସ୍ତ୍ରୀ ଓ ପୁଅକୁ ନେଇ ବାଇକ୍ ଯୋଗେ ଅଡ଼ଶପୁର ମେଡିକାଲ ଯାଉଥିବା ବେଳେ ମହିଳା ଜଣକ ମୁହଁରେ ଲୁଗା ବାନ୍ଧିଥିଲେ। ତଥାପି ପୋଲିସ ମାସ୍କ ପାଇଁ ଫାଇନ୍ କାଟିବାରୁ ଯୁକ୍ତିତର୍କ ହୋଇଥିଲା। ପୋଲିସ ମାଡ଼ ମାରି ସ୍ୱାମୀ ସ୍ତ୍ରୀଙ୍କୁ ପିସିଆର ଭ୍ୟାନ୍ରେ ଭର୍ତ୍ତି କରି ରଖିଥିବାରୁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସକୁ ଘେରାଉ କରିବା ସହ ରାସ୍ତା ଅବରୋଧ କରିଥିଲେ। ମହିଳା ଜଣକ ପୁଅକୁ ଧରି ରାସ୍ତା ଉପରେ ଧାରଣା ଦେଇଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଖବର ପାଇ କଟକ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନେଇ ପ୍ରତିଶ୍ରୁତି ଦେଇଥିଲା।
ସାର୍, ମୋ ଘରୁ ମୁଁ ଡାଇରେକ୍ଟ ମେଡ଼ିକାଲ କେସ୍ରେ ଆସିଥିଲି। ମେଡ଼ିକାଲ କେସ୍ରୁ ଜଷ୍ଟ ଏପଟୁ ଫେରିଲା ବେଳକୁ ମୋ ସ୍ତ୍ରୀ ମୁହଁରେ ଲୁଗାଟା ଗୋଡ଼େଇଛି। ମୁଁ ମାସ୍କ ପିନ୍ଧିଛି, ମୋ ପୁଅ ପିନ୍ଧିଛି ମାସ୍କଟା। ସେମାନେ ସଡନ୍ ମୋତେ ରୋକିଲେ। ରୋକିଲା ଭିତରେ ମୋତେ କହିଲେ ଯେ ଗାଡ଼ି ସାଇଡ଼୍ କର। ମୁଁ କହିଲି, ସାର୍, କ'ଣ ପାଇଁ? ଚାଲାଣ କଟା ହେବ। କ'ଣ ପାଇଁ ଚାଲାଣ କଟା ହେବ? ନା, ମୁହଁରେ ମାସ୍କ ନାହିଁ। ମୁଁ କହିଲି, ସାର୍, କାହାର ମୁହଁରେ ମାସ୍କ ନାହିଁ? ମୁଁ ପିନ୍ଧିଛି, ମୋ ପୁଅ ପିନ୍ଧିଛି। ନା, ସ୍ତ୍ରୀ ଲୁଗା ମୁହଁରେ ଲୁଗା ଗୁଡ଼େଇଛି। ମୁଁ କହିଲି, ସାର୍, ଯାହା ହେଲେ ପିନ୍ଧିଛି ନା। ନା, ସେ ହବନି, 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମୁଁ କହିଲି, ସାର୍, ମୋ ପାଖରେ ପଇସା ନାହିଁ ମେଡ଼ିସିନ କିଣିବାକୁ। ମୁଁ ବର୍ତ୍ତମାନ ପାଇଁ ମେଡ଼ିକାଲ ଆସିଥିଲି, ମୋ ପାଖରେ ମେଡ଼ିସିନ କିଣିବା ପଇସା ନାହିଁ। ଆପଣ କହୁଛନ୍ତି 200 ଟଙ୍କା ଫାଇନ୍, ମୋ ପାଖରେ 30 ଟଙ୍କା ପଡ଼ିଛି। ନା, ଆମେ କିଛି ଶୁଣିବୁନୁ, 200 ଟଙ୍କା ତାହେଲେ 500 ଦେବାକୁ ପଡ଼ିବ। ମୁଁ କହିଲି, ସାର୍, ଇଏ କ'ଣ ଜବରଦସ୍ତି କଥା? ନା, ଆମେ କ'ଣ ତମ କଥା ବୁଝିବୁ ନା କ'ଣ? ମୁଁ କହିଲି, ଆପଣ ବୁଝିବାକୁ ବାଧ୍ୟ।
ତାପରେ କ'ଣ ହେଲା?
ତାପରେ ସେଠୁ କ'ଣ ହେଲା, ସେମାନେ ସେଠୁ କହିଲେ ଯେ ତମେ ଯଦି 200 ନ ଦେବ ତାହେଲେ ଆମେ ଚାଲାଣ କାଟିବୁ। ମୁଁ କହିଲି, ସାର୍, କେମିତି ଚାଲାଣ କାଟିବେ? ଯଦି ଆପଣ ଚାଲାଣ କାଟିବା କଥା କହୁଛନ୍ତି ତାହେଲେ ଆପଣ ଅପେକ୍ଷା କରନ୍ତୁ। ଯଦି ଆପଣ 200 ଟଙ୍କା ଦରକାର ତାହେଲେ ମୁଁ ତ ଫୋନ୍ କରିବି, ଘରୁ ଫୋନ୍ ଆଣିକି ଆସିବେ, ପଇସା ଆଣିକି ଆସିବେ। ସାର୍, ମୁଁ ଘରୁ ଫୋନ୍ କରିଛି ମୋ ଭାଇ ପାଖକୁ, ସେ ପଇସା ଆଣିକି ଆସୁଛି। ଇଏ ସେତିକି ସମୟରେ ଆସିକିରି ଗାଡ଼ିକି ଫଟୋ ଉଠେଇକିରି ତା ଦେହରୁ ଚାଲାଣ କାଟି ମୋ ଚାଲାଣ ଦେଲେ। ମୁଁ କହିଲି, କ'ଣ ପାଇଁକା? ନା, ତମ ଚାଲାଣ ତମର ପହଞ୍ଚି, ତମେ ନେଇଯାଅ ତମ ଘରକୁ ବିଲ୍। ସାର୍, ଦୁନିଆ କଥା କହିଲେ।
କେମିତି ହେଲା?
ମାସ୍କ ଚେକିଂ ନାଁରେ ପୋଲିସର ଗୁଣ୍ଡାଗର୍ଦି, ଆଉ ଲୋକମାନଙ୍କୁ ପଇସା ନେଉଛନ୍ତି, ଆଉ ଗୋଟେ ସ୍ତ୍ରୀ ଲୋକକୁ ବାଡ଼େଇ ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି।
କେମିତି କ'ଣ ଆପଣ ଦେଖିଲେ ଘଟଣା?
ସେ ଘଟଣାସ୍ଥଳରେ ଆମେ ପହଞ୍ଚିଲା ବେଳକୁ ତାକୁ ବାଡ଼ଉଥିଲେ।
ଆଚ୍ଛା।